ଓହ, କି କରିବେ ମୁହିଁ? କୌଶଳ କରିଣ ଖରପୋଡ଼ା ମର୍କଟ, ମନ୍ଦୋଦରୀ ଠାରୁ ନେଲା ବ୍ରହ୍ମଶର। ଏବେ ମୃତ୍ୟୁ ପଥ ସୁନିଶ୍ଚିତ ମୋର। ସହସ୍ର ଆଦିତ୍ୟର ତେଜ ଧାରଣ କରିଣ ଶ୍ରୀରାମ, ଇନ୍ଦ୍ରଦତ୍ତ ରଥରେ ବସି କରୁଛି ସଂଗ୍ରାମ। ନାଇଁ, ବିପଦରେ ଧୈର୍ଯ୍ୟ ହରା ହେବା ନୁହେଁ ବୀରର କର୍ତ୍ତବ୍ୟ। ଆଜି ହେବ ରାମ ରାବଣର ଅନ୍ତିମ ସଂଗ୍ରାମ।
ଅବଶ୍ୟ।
କେ ଚଟିଆ, ଦୁଇ ଦୁଇ ଥର ହୋଇ ତୁମ୍ଭେ ପଳାୟନ ପନ୍ଥେ ପୁନଶ୍ଚ ଆସିଛ ସମ୍ମୁଖକୁ ମୋର।
ରେ ରେ ପାପିଷ୍ଠ ରାବଣ!
ଏଇ ଛଟିଆ, ବୁଲି ବନେ ବନେ ଖାଇ ତୁମ୍ଭେ କଷା ପିତା ଫଳ, ଭୁଲି ଗଲଣି ନିର୍ବୁଦ୍ଧ କ୍ଷତ୍ରିୟର ଧର୍ମ।
ବ୍ରାହ୍ମଣ, ଯେଉଁ ବ୍ରହ୍ମାବଳୀ ତୁ ହୋଇ ବଳିଆନ, ସେଇ ବ୍ରହ୍ମାସ୍ତ୍ର ମୃତ୍ୟୁବାଣ କରିଛି ନିର୍ମାଣ।
ସତେ?
ଏଇ ଦେଖରେ ମୂର୍ଖ, ହସ୍ତେ ମୋର ପାଉଅଛି ଶୋଭା ସେଇ ବ୍ରହ୍ମବାଣ।
ତ୍ରିପୁର ବିଜୟୀ ରାବଣକୁ ଦେଖାଉଛୁ ତୁଚ୍ଛ ବ୍ରହ୍ମଶର।
ରାବଣ!
ବ୍ରହ୍ମଶରକୁ ମୁଁ କରେ ହେ ଅଜ୍ଞାନ।
ରେ ରେ ପାପିଷ୍ଠ ରାବଣ, ଏ ଯେ ତୋର ଗର୍ବ ଦମ୍ଭ ଅହଙ୍କାର, ତେବେ ମରିବା ପାଇଁ ହୁଅରେ ପ୍ରସ୍ତୁତ।
ଉଠା ଅସ୍ତ୍ର। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ।
ଯାଅ ଯାଅ ରେ ଲକ୍ଷ୍ମଣ, ବିଳମ୍ବ ନ କର, ବ୍ରହ୍ମବାଣେ ଭୂମିଗତ ହେଲା ଦଶ ଶିର। ମହାଜ୍ଞାନୀ ବ୍ରହ୍ମବଚ ସେ ରାଜନୀତିଜ୍ଞ ଅଟେ, ମୋର ପରମ ଭକ୍ତ ଅଟଇ ଗୁଣଜ୍ଞ। ଯାଅ ରେ ଲକ୍ଷ୍ମଣ, ବୁଝି ଆସ ରାଜନୀତି, ଜନ୍ମେ ଆମ ରାଜବଂଶ ବନେ ଦିନ ବିତି। ରାଜନୀତି କର୍ମ ଶିକ୍ଷା କର୍ତ୍ତବ୍ୟ ଆମ୍ଭର, ପରାଣ ପ୍ରୟାଣ କାଳ ଉପସ୍ଥିତ ତାର।
ହେ ଜ୍ଞାନୀ ମାନି, ଦଶାନନ ରାବଣ, ପ୍ରଭୁ ମୋର ବଳାଇଛନ୍ତି ମନ ତୁମଠାରୁ ଗ୍ରହଣ କରିବାକୁ ରାଜନୀତି ଶିକ୍ଷା। ଅନ୍ତିମ ସମୟରେ ଯିବା ପୂର୍ବରୁ ପ୍ରଭୁଙ୍କ ମୋହର ଦେଇଯାଅ ରାଜନୀତି ଶିକ୍ଷା।
ଆସିଛ, ଆସିଛ ଅନନ୍ତ ଠାକୁରେ। ସତୀ ପ୍ରଭୁ ପଳାଇଛନ୍ତି ଆଶା, ଶିକ୍ଷା କରିବେ ମୋହଠାରୁ ରାଜନୀତି ଜ୍ଞାନ। ତେବେ କୁହନ୍ତୁ ପ୍ରଭୁଙ୍କୁ, ଆସି ଦର୍ଶନ ଦେବେ ଅନ୍ତିମ ସମୟରେ ମୋର। ହଁ, ଆସି ଦର୍ଶନ ଦେବେ ଅନ୍ତିମ ସମୟରେ ମୋର।
ପ୍ରଭୁ ଡାକୁଛନ୍ତି ଲଙ୍କାପତି, ଅନ୍ତିମ ଥର ପାଇଁ ଦିଅନ୍ତୁ ଦର୍ଶନ ପ୍ରଭୁ।
ମାତା।
ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱାମୀ ରାମଚନ୍ଦ୍ର ଶ୍ୟାମଳା, ଜ୍ଞାନୀ ନାମେ ଅଗ୍ରଗଣ୍ୟମ, ଜ୍ଞାନୀ ନାମେ ଅଗ୍ରଗଣ୍ୟମ, ଜ୍ଞାନୀ ନାମେ ଅଗ୍ରଗଣ୍ୟମ।
ହେ ବୀରାଗଣୀ ବିଶ୍ରବାନନ୍ଦନ, ସମ୍ମୁଖରେ ଉଭା ମୁହିଁ ଦର୍ଶନ କରାଇ ଶ୍ରୀରାମ, କିନ୍ତୁ ରାଜନୀତି ଶିକ୍ଷା ଦିଅ ଅନ୍ତିମ ସମୟ।
ହେ ପ୍ରଭୁ ପରମ ବ୍ରହ୍ମ ଦେବ ନାରାୟଣ, ଆପଣଙ୍କ ଠାରୁ ସମସ୍ତ ଶିକ୍ଷା ହୁଅଇ ଉତ୍ପନ୍ନ। ମୁଁ ତ ଛାର ଦାସଟିଏ ଠାକୁରେ, ଆପଣଙ୍କୁ କି ଦେବି ଶିକ୍ଷା? ଯଦି ଫଳାଇଛନ୍ତି ଆଶା, ତେବେ ଶୁଣନ୍ତୁ ଠାକୁରେ, ଯେବେ ଭଲ କାର୍ଯ୍ୟ କରିବାରେ ଆଶା ପଳାଇଥିବେ, ସେ ସମ୍ବନ୍ଧରେ ଅଳସୁଆ ପରାୟଣ ନ ହୋଇ ପ୍ରଥମେ ସେହି କାର୍ଯ୍ୟକୁ କରିବେ ସମ୍ପୂର୍ଣ୍ଣ। ଭାବିଥିଲି ସ୍ୱର୍ଗକୁ ସିଡ଼ିଟିଏ କରିବି ନିର୍ମାଣ, ସ୍ୱର୍ଗରେ ଥିବା ନର୍କ କୁଣ୍ଡଟିକୁ ପୋତି ଦେବି ବୋଲି। ଏ ସଂସାରରୁ ସମସ୍ତେ ନର୍କ ଯନ୍ତ୍ରଣାରୁ ପାଇଯାଇଥାନ୍ତେ ମୁକ୍ତି ଠାକୁରେ, ପାଇଯାଇଥାନ୍ତେ ମୁକ୍ତି। ଭାବିଥିଲି ଲଙ୍କା ଚତୁଃପାର୍ଶ୍ୱରେ ଥିବା ଲବଣ ଅର୍ଣ୍ଣବ ତାକୁ କ୍ଷୀର ସାଗରରେ କରିଥାନ୍ତି ପରିଣତ। ପାରିଲି ନାହିଁ ଠାକୁରେ। ଭଗ୍ନୀ ସୂର୍ପଣଖା କଥାରେ ପଡ଼ି ଆପଣଙ୍କ ସହିତ କରିଲି ଶତ୍ରୁତା। ତେଣୁ ମୃତ୍ୟୁ ଅଛି ସମ୍ମୁଖରେ ଦଣ୍ଡାୟମାନ ମୋର। ଆଜି ହେଲା ଏ ରାବଣର ବଧ।
ସଖା, ଶୋକ ତ୍ୟାଗ କର ସଖା ବିଭୀଷଣ। ନର୍କ ପଥଗାମୀ ନୁହନ୍ତି ତୁମ ଜ୍ୟେଷ୍ଠ ଭ୍ରାତା। ବୈକୁଣ୍ଠପୁରରେ ତାଙ୍କର ଆସ୍ଥାନ।
ସଖା,
ଶୋକ ତ୍ୟାଗ କର ରାଣୀ ମନ୍ଦୋଦରୀ, ଶୋକ ତ୍ୟାଗ କର। ନ କାନ୍ଦ ନ କାନ୍ଦ ରାଣୀ ମନ୍ଦୋଦରୀ, ତୁମେ ସତୀ ପତି ବ୍ରତା ଗୋ, ଯାହା କଟିଗଲା ତୁମରି କପାଳେ ଲେଖିଥିଲା ଯେ ବିଧାତା ଗୋ।
ଦର୍ଶକ ବନ୍ଧୁ, ଆମର ନାଟକ ଆହୁରି ଦୁଇଟି ସିନ୍ ବାକି ଅଛି। ମାତା ସୀତାଙ୍କର ଅଗ୍ନି ପରୀକ୍ଷା ସିନ୍ ବାକି ଅଛି। ଦୟାପୂର୍ବକ ସମସ୍ତେ ନୀରବତାର ସହିତ ନାଟକଟିକୁ ଦେଖନ୍ତୁ।
ଯଶସ୍ୱୀ ରାବଣ ପରାଣ ପ୍ରୟାଣ ଗଲେ ବୈକୁଣ୍ଠ।
ରାଣୀ ମନ୍ଦୋଦରୀକୁ ଦେଇ ପ୍ରବୋଧନା ନେଇଯାଅ ରାଜପୁରୀ ମଧ୍ୟ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ସଖା।
ତେବେ ଯାଅ ସଖା। ମୈତ୍ର, ମୈତ୍ର, ଏ ହେଉଛି ପରମ ଭକ୍ତ ମୋର।
ମୈତ୍ର।
ଆସ ମୈତ୍ର, ପରମ ଭକ୍ତ ରାବଣର ମର ଶରୀରକୁ କରିବା ଦହନ।
ମୈତ୍ର।
ତାପରେ ବିଭୀଷଣକୁ କରାଇବା ରାଜା।
ତେବେ ଚାଲ।
ତାପରେ ଅନେକ କାମ। ଆସ ମୈତ୍ର।